ରାଜଧାନୀ ଭୁବନେଶ୍ୱରରେ ବାରମ୍ବାର ଘଟୁଥିବା ଅପରାଧକୁ ନେଇ ଏବେ ଆଗକୁ ଆସିଛନ୍ତି ବିଏମ୍ସିର ସଫେଇ କର୍ମଚାରୀ। ବିଶେଷ କରି ମହିଳା କର୍ମଚାରୀମାନେ ରାତି ସମୟରେ କାମ କରିବେ ନାହିଁ ବୋଲି କହିଛନ୍ତି। ଖୋଦ୍ ବିଏମ୍ସି କିମ୍ବା କମିଶନରେଟ୍ ପୋଲିସ ଏହି କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱର, ଏହାର ଲୋକସଂଖ୍ୟା 12 ଲକ୍ଷରୁ ଉର୍ଦ୍ଧ୍ୱ। ପ୍ରତିଦିନ ଏହି ଲୋକମାନେ ଅପରିଷ୍କାର କରୁଥିବା ରାସ୍ତାଘାଟକୁ ସଫେଇ କର୍ମଚାରୀମାନେ ସଫା କରିଥାନ୍ତି। କିନ୍ତୁ ଯିଏ ରାତିଦିନ ଭୁବନେଶ୍ୱରକୁ ସ୍ୱଚ୍ଛ ଓ ପରିଷ୍କାର ରଖିଥାଏ, ସେମାନେ ରାତି ହେଲେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ରାତିରେ ବିଏମ୍ସି ସଫେଇ କାମ କରିବା ପାଇଁ କର୍ମଚାରୀମାନଙ୍କୁ ଚାପ ପକାଉଥିବା ବେଳେ ରାତିରେ କାମ କରିବେ ନାହିଁ ବୋଲି ମନା କରିଛନ୍ତି ସଫେଇ କର୍ମଚାରୀ। ଏହାକୁ ପ୍ରତିବାଦ କରି ଆଜି ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ସଫେଇ କର୍ମଚାରୀ ବିଏମ୍ସି ଅଫିସ ଘେରାଉ କରିଥିଲେ। ବିଏମ୍ସିର ଉଭୟ ମୁଖ୍ୟ ଫାଟକରେ ପକାଇଥିଲେ ତାଲା। କାହିଁକି ନା ଅନେକ ସମୟରେ ରାତିରେ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ମହିଳା ସଫେଇ କର୍ମଚାରୀ ଦୁର୍ବ୍ୟବହାରର ଶିକାର ହୋଇଥିବା ଅଭିଯୋଗ ହୋଇଛି।
ଲାଇଟ୍ କାମ ପାଇଁକା ଆମକୁ ସବୁ ସୁପରଭାଇଜର କହୁଛନ୍ତି, ମାଲିକମାନେ ବି କହୁଛନ୍ତି, ଆଉ କମିଶନର ବି ଅର୍ଡ଼ର ଦେଇଛନ୍ତି ଲାଇଟ୍ କାମ ପାଇଁକା। ଆମର ଅସୁବିଧା ସୁବିଧାରେ କିଏ ଠିଆ ହେବ? ଆଉ ଯେଉଁ ମେହର ମ୍ୟାଡ଼ାମ୍ ଅଛନ୍ତି, ସୁଲୋଚନା ମ୍ୟାଡ଼ାମ୍, ସିଏ ରାତି କାମ ପାଇଁ ଯେଉଁ କହୁଛନ୍ତି, ସିଏ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ସିଏ ଅନୁମତି ଦେଇପାରୁଛନ୍ତି କେମିତି ନାରୀଙ୍କ ପାଇଁକା ଆମେ ରାତି କାମ କରିବୁ ବୋଲି? ତାଙ୍କୁ ଏଇଟା ଉଚିତ ଲାଗୁଛି କି?
ନାଇଁ, ରାତିରେ ଆମେ ପୁରା ସୁରକ୍ଷିତ ନୁହଁ। ଆମେ ଏକଲା କାମ କରିବୁ। ଗଳି କନ୍ଦିରେ ସବୁ ଲାଇଟ୍ ନାହିଁ, ମେନ୍ ରୋଡ଼ରେ ଲାଇଟ୍ ନାହିଁ, ପାଉଖିଆ ସବୁ ବୁଲୁଛନ୍ତି ନିଶା ପାଣି ଲୋକ। ଆମେ ଯେଉଁ ରାତିରେ କାମ କରିବୁ, ଆମକୁ ସୁରକ୍ଷା କିଏ ଦେବ? ସୁପରଭାଇଜର ମାନେ କହୁଛନ୍ତି ଆମେ ତୁମ ସୁରକ୍ଷା ନେବୁନୁ। ଏରିଆ ମାନଙ୍କରେ କାଉନସିଲ୍ ବି କହୁଛନ୍ତି ଆମେ ରାତିରେ କବାଟ ଦେଇକି ଶୋଇବୁ। ଆଉ ତାହେଲେ ଆମେ ଯଦି ସେମାନେ ସମସ୍ତେ ଶୋଇବେ, ତାହେଲେ ଆମେ ରାତିରେ କାମ କଲେ ଆମକୁ କିଏ ଜଗିବ? ଆମ ତ ପୁରା ରାତିରେ ବିପଦରେ ପଡ଼ିଯିବୁ। ଆମକୁ ତ ଆଗେ ମାରିଦେବେ ଲୋକ, ଆଉ ପଛରେ କ'ଣ କମିଶନ ଏଠି ବସିକି ଆମ ପିଲା ଛୁଆଙ୍କୁ ଯାଇକି ପୋଷିବେ? ଆଉ ଆମେ ରାତିରେ କେତେ ସୁରକ୍ଷିତ ହବୁ? ଆମକୁ ସେଥିପାଇଁ କହୁଛୁ ରାତି କାମ ପୁରା ବନ୍ଦ।
ଏଥିସହ ରାତ୍ରିକାଳୀନ ସଫେଇ ସମୟରେ ଦୁର୍ଘଟଣା ଘଟିବା ସହ ମହିଳା ସଫେଇ କର୍ମଚାରୀ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କାରଣ ରାତିରେ ବ୍ରାଉନ୍ ସୁଗାର, ମଦ ଓ ଗଞ୍ଜେଇ ଖାଇ ନିଶାସକ୍ତ ଅବସ୍ଥାରେ ମହିଳା କର୍ମଚାରୀଙ୍କୁ ହଇରାଣ କରୁଛନ୍ତି। ଖାଲି ସେତିକି ନୁହେଁ, ଠିକା ସଂସ୍ଥା ଓ କର୍ପୋରେଟରମାନେ ବି ହଇରାଣ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ। ସେପଟେ ଭୁବନେଶ୍ୱର ମହାନଗର ନିଗମ ସଫେଇ ମଜଦୁର ସଂଘ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର।
ଯେତେବେଳେ କରୋନା ହେଲା, ଲକଡାଉନ୍ ହେଲା, ସେତେବେଳେ କବାଟ ତାଟି ବନ୍ଦ ହେଇଗଲା। ଘରୁ ବାହାରକୁ ବାହାରିବାକୁ ମନା କରିଦେଲେ ନବୀନ ବାବୁ। ସେତେବେଳେ ଆମେ କଣ୍ଟ୍ରାକ୍ଟ ପିଲାଙ୍କୁ ନେଇକି କାମ ଲଗେଇଲା। ସେତେବେଳେ କବାଟ ବନ୍ଦ ହେଇଯାଉଥିଲା, ଆମେ ଆସିକି ଖଟିଲୁ ଆମ ଜୀବନକୁ ପାଣି ଛଡ଼େଇକି। ସେତେବେଳେ କ'ଣ କହିଲେ ନା, ତମେ ସଫେଇ କର୍ମଚାରୀ କାମ କରୁଛ ବୋଲି ତମକୁ ନବୀନ ବାବୁ, ମୋଦି ବାବୁ ସାଲୁଟ୍ ମାରୁଛି। ତ ସାଲୁଟ୍ ମାରିଲେ କ'ଣ ସେଥିରେ ଆମେ ବଡ଼ ଲୋକ ହେଇଗଲୁ? ଆମ ପରିଶ୍ରମର ମୂଲ୍ୟ କିଛି ଦେଲା? ତ କରୋନା ଲକଡାଉନରେ ଆମେ ଖଟିଲୁ, ସେ କିଛି ଆମକୁ ଦେଲା? ଆମ ଦେଶ ସେବା କର, ଦେଶ ସେବା କର, ଦେଶ ସେବା କଲୁ। ଦେଶ ସେବା କରିବା ବଦଳରେ କ'ଣ ଦେଲା କି? ଆମେ ଯଦି ମରି ହଜିଯିବୁ, ଆମ ପିଲା ଛୁଆ ସଂସାର ଆସିବ, କ'ଣ ଦେବ କି? ଆମକୁ ତ କଣ୍ଟ୍ରାକ୍ଟ ପୋଷ୍ଟରେ ରଖିଛି।
ଆମକୁ ଯେଉଁ କାମରେ ସେ କହୁଛନ୍ତି କେଉଁଠି ଲାଇଟ୍ ନାହିଁ, କେଉଁଠି ପୋଲିସ ନାହିଁ, ସୁରକ୍ଷିତ ନାହିଁ। ଆମେ ଯଦି କାମ କରିବୁ, ଆମ ଦାୟିତ୍ୱ କିଏ ନେବ? ଆମ ସୁରକ୍ଷିତ କିଏ ଦେବ? ବିଏମ୍ସି ତ କମିଶନର ଅର୍ଡ଼ର ଦେଇଦେଉଛି ଯେ ରାତି କାମ ହଉ। ଆଚ୍ଛା, ଆମେ କେତେ ସୁରକ୍ଷିତ ଅଛି ବିଏମ୍ସି କମିଶନର ଜାଣୁଛି କି? ଜାଣୁନାହିଁ। ଆଚ୍ଛା, ଆମେ ଯଦି କାଲି ଭଲ ମନ୍ଦ ହେଇଯିବୁ, ତାହେଲେ ଆମ ରିକ୍ସ କିଏ ନେବ? ନା ସୁପରଭାଇଜର, ନା କାଉନସିଲର, ନା ବିଏମ୍ସି, ନା କର୍ପୋରେଟର, କେହି ନେବାକୁ ନାହିଁ କରୁଛନ୍ତି।
We care we ଡେୟାରର କଥା କହୁଥିବା କମିଶନରେଟ୍ ପୋଲିସ ଉପରେ କାହିଁକି ସଫେଇ କର୍ମଚାରୀମାନଙ୍କ ଭରସା ପାଉନି? ମହିଳାଙ୍କ ସୁରକ୍ଷା କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ କାହିଁକି ରାତି ହେଲେ ସୁରକ୍ଷିତ ନୁହେଁ ମହିଳା ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।